ଆମର ଭାଉଜ କ'ଣ ଆଜି କରିଛି?
ଆଳୁ ଚପ ହେଇଛି, ମୁଢ଼ି ଘୁଗୁନି ଖାଇବେ।
ଆମ ଭାଉଜ ପୁରା କ'ଣ ଗରମ ଗରମ। ସାଙ୍ଗମାନେ, ବର୍ତ୍ତମାନ ଆମର ଗରମ ଗରମ ପିଆଜି ନେଇ ଆସି ବର୍ତ୍ତମାନ ଗାଡ଼ିରେ ପହଞ୍ଚିଲୁ। ଆମର ଗୋବିନ୍ଦ ଖାଉଛି। ଆଉ କ'ଣ କହିବି ଆପଣମାନଙ୍କୁ, ବାଟ ସାରା ତ ଆମର ପୁଲିସ ବାଲା, ଆରଟିଓ ବାଲା ହଇରାଣ କରୁଛି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ମୋ ଭାଇମାନଙ୍କୁ ନମସ୍କାର। କାହିଁକିନା କାଲି ରାତିରେ ଆମର ଜଲେଶ୍ୱର ପଛକୁ, ମାନେ ହଁ ଜଲେଶ୍ୱର, ହଁ ସେଇଠି ଯେଉଁ ଶୋଇପଡ଼ିଥିଲି ଯେ କାଲି ରାତିରେ 12ଟା ପରେ ଶୋଇପଡ଼ିଥିଲି, ସେଇଠୁ ଉଠିକି ସକାଳେ ଆସିକି ବର୍ତ୍ତମାନ ଆମର ବର୍ଡ଼ର, ଓଡ଼ିଶା ବର୍ଡ଼ରର ପାର୍କିଂରେ ଅଛୁ। ଆଉ ମୋ ସାଙ୍ଗରେ ରାତିରେ ଗୋଟେ ଭାଇ ଜଣେ, ସେପଟ ଗାଡ଼ି ଭାଇ ଜଣେ ରାତି 3ଟାରେ ଆସି ମୋତେ ମୋ ଗାଡ଼ି ଦେଖିକି ସେ ହୋଟେଲ ପାଖରେ ରହିଥିଲେ। କହିଲା, ଭାଇ, ମୁଁ ତୁମ ସାଙ୍ଗରେ ଯିବି। ଆଇକୁ ଠିକ୍ ଅଛି, ସାଙ୍ଗରେ ଯିବା। ସେ ଭାଇ ବର୍ତ୍ତମାନ ଯାଇଛି କୁଆଡ଼େ କି ଜାଣି। ଆଉ ମୋ ଗାଡ଼ି ବର୍ତ୍ତମାନ ଅଛି, ଦୁଇଟା ଯାକ ଆମେ ସାଙ୍ଗ ହେଇକି ବର୍ତ୍ତମାନ ଯିବୁ। ଆଉ କ'ଣ କହିବି, ବର୍ତ୍ତମାନ ଆମେ ପାର୍କିଂରେ ଅଛୁ। ଦେଖନ୍ତୁ, ବଡ଼ ପାର୍କିଂ, ବର୍ଡ଼ର ଓଡ଼ିଶା। ଆଉ ଆଗରେ ଟୁଲ ବର୍ଡ଼ର ପାର ହେଲା ପରେ ଚାଲିବ ମାଡ଼ିକି। ଆଉ ବର୍ତ୍ତମାନ ଆମେ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ କେତେଟାରେ? 8:31ରେ। ବର୍ତ୍ତମାନ ଏବେ ସବୁ ଆସି ଫାସି କାମ ଫାମ ସାରି ବ୍ରସ୍ ଫ୍ରସ୍ କରି ବର୍ତ୍ତମାନ ଖାଏନି, ଯିବା ଖାଇବା। ଆଉ ଆସିକି ତ ଜଷ୍ଟ ଏଠି ଠିଆ ହେଇଛି, କାହିଁକିନା ପାଲ ରସି ଟିକେ ଢିଲା ହେଇଗଲେ, ରସି ପୁରା ଅଲରେଡ଼ି ଢିଲା ହେଇଯାଇଛି, କାହିଁକିନା ଆଗକୁ ଯିବାର ଅଛି ପୁରା ମାଡ଼ିକି, କାହିଁକିନା ଆମର କୋଲକାତା ପୁଲିସ ପୁରା ଖାଇଯିବ ଆମକୁ କଞ୍ଚା। ଆଉ ଦେଖିଯାଇ କାହିଁକିନା ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ଏଇଠି ରଛ ଅଛୁ। ଆଉ କ'ଣ କହିବା ଆପଣମାନଙ୍କୁ, ଚାଲନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଭାଇ କଥା କହୁଥିଲେ ଆମର ସେ ଭାଇ, ଆଉ ଏ ଗାଡ଼ି କାଲି ରାତି 3ଟାରେ ଆସି ମୋତେ ସାଙ୍ଗ ହେଇକି ଯିବା। ଆମ ବଡ଼ ଭାଇ, ବଡ଼ ଭାଇ ହେବ ନା କ'ଣ?
ନା, ଆମ ସାନ ହେବି, ବଡ଼ ହେବିନି।
ସାନ ହବ ନା ଆଜ୍ଞା, ମୋତେ ଲାଗୁଛି ବଡ଼ ଭାଇ ହବ ବୋଲି।
କେତେ ବର୍ଷ କି?
ଆଉ ମୋ ବୟସ ହବ ବର୍ତ୍ତମାନ କେତେ ହବ? ମୋ ବୟସ କେତେ, 30 29 ଚାଲିଛି।
ତାମାନେ ବର୍ଷେ 2 ବର୍ଷ ବଡ଼ ହେବି ଆଉ।
ହଁ, 2-3 ବର୍ଷର ବଡ଼ ହବ। ବର୍ତ୍ତମାନ ଆମେ ଭାଇର ମୋର ଜଳଖିଆ ଖାଇଦେବୁ। ଆମ ପିଲା ଏପଟରେ, ଆମର ଭାଉଜ କ'ଣ ଆଜି କରିଛି?
ଆଳୁ ଚପ ହେଇଛି, ମୁଢ଼ି ଘୁଗୁନି ଖାଇବେ।
ଆମ ଭାଉଜ ପୁରା କ'ଣ ଗରମ ଗରମ ତ, ଆଉ ଖାଲି ଏପଟେ ସେପଟେ ଦୋକାନୀ ସବୁ ଡକାଡକି କରିଛନ୍ତି, ଯୋଉଠି ଖାଇବା କଥା ନା କ'ଣ? ଗଭର୍ଣ୍ଣମେଣ୍ଟ ଆମର ଦିଅ, ଆମର ଚପ୍ 2ଟା, ବରା 2ଟା, ପୁରୀ ନାହିଁ?
ମୁଢ଼ି ଛାଣି ନାହିଁ।
ମୁଢ଼ି ଘୁଗୁନି ନାହିଁ?
ଅଛି, ଏଇ ତ।
ହଁ, ମୋତେ ସେ ମୁଢ଼ି ଘୁଗୁନି ଦେଲ, ବହୁତ ଦିନ ହେଲେ ମୁଢ଼ି ଘୁଗୁନି ଖାଇନି, କାହିଁକିନା ଆମର ଇଆଡ଼େ ବାଲେଶ୍ୱରରୁ ଷ୍ଟାର୍ଟିଂ, ହଁ ଭଦ୍ରକରୁ ଷ୍ଟାର୍ଟିଂ ହେଇଯାଉଛି ମୁଢ଼ି ଘୁଗୁନି ନା? ହଁ, ମୁଢ଼ି ଘୁଗୁନି ଭଦ୍ରକରୁ ପୁରା ଲାଗିଯାଉଛି ପୁରା କୋଲକାତା ଯାଇ ମୁଢ଼ି ଘୁଗୁନି ପୁରା ଟେଷ୍ଟ। ଏଇଟା ହେଲା ସ୍ପେଶାଲ ଜିନିଷ ଇଆଡ଼େ କା ନାସ୍ତା ଜଳଖିଆ। କିନ୍ତୁ ଆମର ତ ସିଆଡ଼େ ମିଳୁନି ଏଗୁଡ଼ା, ଆମେ ଖାଆନ୍ତିନି, କିନ୍ତୁ ଘରେ ମୁଢ଼ି ଖାଆନ୍ତି ଘୁଗୁନି ଫୁଗୁନି ସାଙ୍ଗରେ। ସିଆଡ଼େ ଖାଇବା କିଏ ଜାଣିନାହାନ୍ତି, କିନ୍ତୁ ଆମର ଇଆଡ଼େ ପୁରା ଖାଇବେ ପୁରା ବିନ୍ଦାସ ମୁଢ଼ି ଘୁଗୁନି, ପୁରା ବହୁତ ମାନେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ କ'ଣ କହିବି, ଚାଲନ୍ତୁ ଚପ ବରା ଆଉ ମୁଢ଼ି ମିଶେଇକି ଖାଇଦେବା ସମ୍ପୂର୍ଣ୍ଣ, ଆଉ ଭଲ ଭାବେ ଖାଇବା। ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ, ଆଗକୁ ଖାଇବା କେମିତି ଦେଖିବା ଟେଷ୍ଟ। ସାଙ୍ଗମାନେ ଦେଖନ୍ତୁ, ମୁଢ଼ି ବାଲ୍ଟିଏ ରଖିଛି, ଚପ ବରା ଆଉ
ତରକାରୀ ବାହାରିଲା।
ମୁଢ଼ି ଏତେ ଦିଅ ନା, ମୋତେ କମେଇ ଦିଅ।
ଆହୁରି କମ୍ ଦେବି?
ହଁ, କମ୍ ଦିଅ, ଖାଇବା କ'ଣ ଅଳ୍ପ ଅଳ୍ପ ଲାଗିଲେ ପଛରେ ନେବାନି। ହଉ ଦିଅ ଦିଅ। ବର୍ତ୍ତମାନ ତରକାରୀ ରହୁଛି ଘୁଗୁନି, ଘୁଗୁନି ନା ଖାଲି ଆଳୁ କଷା? ଆଚ୍ଛା ହଉ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଘୁଗୁନି ମୁଢ଼ି ବାବୁ ଭାଇ ଆମର ବଡ଼ ଭାଇ ଦେଇ ସାରିଛନ୍ତି, ଭାଉଜ ଆମର ଦେଇଛି। ଦେଖନ୍ତୁ ଖାଇବା ଏଥର ଟେଷ୍ଟ।
ଆମ ଅବସ୍ଥା ତ ଦେଖୁଛ, ଏଇ ହାତ ଫାତ ଦେଖୁଛ, ଆଉ ଯୋଉଦିନ ରୋଗ ଫୋଗ ହବ।
ବଢ଼ିଆ ଲାଗୁଛି। ଆଜି ବହୁତ ଦିନ ପରେ ମୁଢ଼ି ଘୁଗୁନି ଖାଉଛି। ଆମ ପିଲା ଏପଟରେ ଖାଉଛି ପଛପଟରେ।
ମୁଁ ବନ୍ଧୁ ଆସିଛି ଗାଡ଼ି।
ହଁ, ତମେ ଥାଅ, ତମେ ରେଡ଼ି ହେଇଥାଅ, ଗଲେ ପାଲ ରସ ବିଡ଼ା ହବ। ଆଉ ଚାଲନ୍ତୁ ସାଙ୍ଗମାନେ, ଯେତେ ଶୀଘ୍ର ଖାଇଦେବା। ହଁ, ସେମିତି।
ବୁଝିଲ, 350 ଟଙ୍କାଟା ବଡ଼ କଥା ନୁହେଁ।
କୋଉଟା ଅଛି ରେ?
ମୁଁ ତ ତୁମକୁ 50 ଟଙ୍କା କମେଇବି, ଆଉ 350 ଟଙ୍କା ଦବ, ନହେଲେ ବନେଇଦେବି। ଆଉ କ'ଣ ଅଛି ସେଥିରେ? 85 ଟଙ୍କା ମୁଁ ତ ପାଇବି ନା। ହଉ, ଠିକ ଅଛି, ତମ ଇଚ୍ଛା।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ତ ଆମର ପାଲ ରସି ଟାଇଟ୍ ହେଇଯାଇଛି। ବର୍ତ୍ତମାନ ଆଖୁ ଭାଇ ଯାଉଥିଲେ ବାଟରେ, ଦେଖନ୍ତୁ ହାତରେ କେମିତି ପୁରା ତାକୁ ଇଏ କରିଦେଉଛି। ଏଇଟା ମେସିନ୍ ଲଗେଇ ଦଉନା ଗୋଟେ ଭାଇ।
ମେସିନ୍ ବେପାର ନାହିଁ ଭାଇ।
ହଁ, ଏମିତିଆ ସିଷ୍ଟମରେ କରୁଛ ନା, ପରିଶ୍ରମ ହଉନି?
ପରିଶ୍ରମ ହଉଛି।
ଆଚ୍ଛା ହଉ, ଦିଅ 3-4 ଗ୍ଲାସ୍ ଦିଅ, ପିଇବା। ହଉ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆଖୁ ରସ ପିଇଦେବା। ଆଉ କ'ଣ କହିବି, ଏ ଗୋବିନ୍ଦ ଆସ, ପିଇଦେ ଗୋଟେ ଗ୍ଲାସ୍ ପିଇଦେ। ଭାଇ, ତମେ ଗୋଟେ ପିଇବନି? ପିଅ। ବ୍ରସ୍ ଘଣ୍ଟେ ହେଲେ ବ୍ରସ୍ କରୁଛି ମୋର ବନ୍ଧୁ। ଆଉ କାଲି ରାତିରୁ ଆମର ବନ୍ଧୁ ହେଇଯାଇଛି। ରାତି 3ଟାରୁ ମୁଁ ଶୋଇଥିଲି, ଭାଇ ଆସି ମୋତେ ଉଠେଇଲେ, କହିଲେ ସାଙ୍ଗ ହେଇକି ଯିବା। ଆଇକି ଚାଲନ୍ତୁ ଯିବା ସାଙ୍ଗ ହେଇକି। ଆଉ ଚାଲନ୍ତୁ ସାଙ୍ଗ ହେଇକି ପିଇବା।
ବାନ୍ଧିବ ଅଧା।
ଏ ବନ୍ଧୁ, ଭାଇ, ବଡ଼ ଭାଇ, ପିଉନା, ଆଖୁ ରସ ପିଅ। ତମେ ସକାଳେ ଚା ଫା ଦେଇଥିଲେ। ହଉ ଚାଲନ୍ତୁ ପିଇ ସାରେ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଗଲେ 12ଟା 27। ଆଉ ଚାଲନ୍ତୁ, ଆମର ଭାତ ଡାଲମା ଆଜି, କାହିଁକିନା ଶନିବାର ମୋର ଆଉ ମୋ ପିଲାରେ ସେ ଆଉ ମୋର ସେ। ଆଉ ଯେଉଁ ଭାଇ ଥିଲେ, ଯେଉଁ ରାତିରେ ମିଶି ଯାଇଥିଲି, ସେଇ ଭାଇଙ୍କର ଗାଡ଼ିରେ ଡାଲି କରିଥିଲେ ସେ ଭାଇ ଡାଲି, ଆଉ ମୁଁ ଭାତ ବସେଇଥିଲି ଆମ ଗାଡ଼ିରେ। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ଭାଇ, ଟିକେ ଅନେଇ ଦେଲ। ଭାଇ ତାଙ୍କ ଗାଡ଼ିରେ ସେ ଖାଉଛନ୍ତି। ଆଉ ଆମର ସେତେ ଶୀଘ୍ର ଖାଇ, ଯେତେ ଶୀଘ୍ର ଖାଇଦେଲେ ସେତେ ଶୀଘ୍ର ପଳେଇବା, କାହିଁକିନା ଏବେ ଖରା ଟାଇମ୍। ଆଉ ଦେଖା ଦେଖି ଚାହିଁ ଯିବା। ଆଉ ପ୍ରଭୁ, ଆମ ପିଲା ରେଡ଼ି ଖାଉଛନ୍ତି, ଆଉ ଭାଇ ତାଙ୍କ ଗାଡ଼ିରେ ଖାଉଛନ୍ତି। ଚାଲ ଯେତେ ଶୀଘ୍ର ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ସରିଗଲେ, ଏବେ ବାହାରିବା। ହରନ୍ ପାଇପ୍ ଗୁଡ଼ାକ ଖୋଲିଦେବା, କାହିଁକି କହିଲେ ପ୍ରେସର ହରନ୍ ଦେଖିଲେ ଏକ୍ସଟ୍ରା ପଇସା ନେଉଛନ୍ତି, ମାଗି ମାଗି ମୁଣ୍ଡ ଖରାପ କରୁଛନ୍ତି, ଫାଇନ୍ କରୁଛି। ଚାଲନ୍ତୁ ଯେତେ ଶୀଘ୍ର ଖୋଲିଦେବା। ଦେଖନ୍ତୁ, ମୁଡ଼ି ମୁଡ଼ି ସବୁ ଖୋଲି ସାରିଲା ପରେ ବାହାରିବା। ଆଉ କାହିଁକିନା ସେ ମୁଣ୍ଡ ଗୋଳେଇକି ତଳ ପଟ ଦେଖୁଛି, ହରନ୍ ମାରି ଦେଖୁଛି, ଚେକ୍ ଚାକ୍ କରୁଛି ପ୍ରେସର ହରନ୍ ଅଛି ନା ନାହିଁ, ଏସବୁ ବୁଝିପାରିଲେ। ସେଥିପାଇଁ ଖୋଲିଦେଲେ ଗୋଟେ ଟେନସନ୍ ଯିବ, ଆଉ ଗେଜେର ଗେଜେର ହେବେନି। ସାଙ୍ଗମାନେ, ଅତ୍ୟନ୍ତ ବାହାରିଲି, ଦେଖାଯାଉ। ଟାଇମ୍ ବର୍ତ୍ତମାନ 1 ବାଜିଛି, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା, କାରଣ ମୋର 2ଟା ଡକ୍ୟୁମେଣ୍ଟ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଖଡ଼ଗପୁର ପାସ୍ କରିକି ବର୍ତ୍ତମାନ ବଡ଼ ବଜାରରେ। ଏ ଛକ ନାଁ ହେଲା ବଡ଼ ବଜାର। ଆଉ ଆସିକି ଏଇଠି ଜାଗାରେ ପହଞ୍ଚିଗଲୁ। ଆଉ ଯେଉଁ ପଛ ଗାଡ଼ି, ମୋର ସାଙ୍ଗ ଗାଡ଼ିଟା ପଛରେ ଅଛି, ଆସୁଛନ୍ତି। ମୁଁ ତ ମାଡ଼ିକି ପୁରା ପଳେଇ ଆଇଲି। ମୁଁ ତ ଚକା ଫକା ଗରମ ହେଇଯାଇଛି, ହ୍ୟାଣ୍ଡ ବ୍ରେକ୍ ଖୋଲିକି ପୁରା ବର୍ତ୍ତମାନ ଜାମ୍ ଦେଇଦେଇଛି, କାହିଁକିନା ହ୍ୟାଣ୍ଡ ବ୍ରେକ୍ ଲାଗି ରଖିଲେ ବ୍ରେକ୍ ସୁ ଚାପିକି ରହିବ, ଗରମ ରହିବ। ଏବେ ଥଣ୍ଡା ହେଇଗଲା ପରେ ଏଇଠୁ ବାହାରିବା। ଆଉ ଯେତିକି ଟେନସନ୍ ଥିଲା, ଯାହା ହଉ ଟେନସନ୍ଟା ଦୂର ହେଇଗଲା। ଆଉ କ'ଣ କହିବି ଆପଣମାନଙ୍କୁ? ଓହୋ, ସେ RTO checking କରୁଥିଲେ ବାଟରେ, RTO ଯାହା ହାବଡ଼ ପଡ଼ିଲା, ହାତ ମାରିଥିଲେ, ମୁଁ ରହିଲିନି। କିନ୍ତୁ ଏଇଟା ଆମର ବଡ଼ ବଜାରଟା ଦେଖନ୍ତୁ, ଆଉ ଏ ଛକଟା ହେଲା ବଡ଼ ବଜାର ଛକ। ଆଉ ଚାଲନ୍ତୁ, ସେ ଗାଡ଼ିଟା ଆସିଲେ କ'ଣ କରିବା କ'ଣ ନାହିଁ ପଚାରି ବୁଝିବା, ତାଠାରୁ କେତେ ପଇସା କ'ଣ ନେଇଛି ବୁଝିବା। ସେ ତ ମୋ ପଛରେ ଥିଲା, ହାତ ମାରିଲା, ସେ ରହିଯାଇଥିଲେ, କିନ୍ତୁ ମୁଁ ରହିନଥିଲି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ, ସେ ଆସୁ ପଚାରି ବୁଝିବା। ଆସିକି ପହଞ୍ଚିଲେ ପଛରେ ରହିଲି, RTO ବାଲା ଧରିଥିଲେ। ଦେଖନ୍ତୁ, ଚାଲ ଚାଲ ସିଆଡ଼ୁ ଯିବା, ଚା ଫା ଟିକେ ପିଇବା ଛକରେ। ଆଉ ହଁ, ଷ୍ଟାର୍ଟଟା ବନ୍ଦ କରିଦେ। ଆଉ କେତେ ପଇସା ତୋର ନେଇଥିଲା?
ମୋତେ ମାଗିଲା, କହିଲା ୟୁନିଫର୍ମ କାଇଁ ପିନ୍ଧିନୁ, 2500 ଟଙ୍କା ଦିଏ। ମୁଁ କହିଲି 2500 ଟଙ୍କା ଦେବି କ'ଣ? 2500 ଟଙ୍କା ଦେବି କ'ଣ? ଆଉ ମୋର ତ ସବୁ ଅଛି, ମୁଁ ତୋତେ 2500 କାଇଁ ଦେବି? ନା, 500 ଟଙ୍କା ଦେ। ମୁଁ କହିଲି 500 ଟଙ୍କା ବି ମୁଁ ଦେବିନି। ଆଉ
ଯା, ମୁଁ ତ ଭାବିଲି ମୋତେ ଗୋଡ଼େଇବୁ ବୋଲିକି, ଯାଉ ଗୋଡ଼େଇନି, ଯା ପଳେଇ ଆଇଲେ ଭଲରେ ଭଲରେ, ଗୋଟେ ଟେନସନ୍ ଫ୍ରି। ଆଉ ଆଗକୁ ଆଉ ଟେନସନ୍ ନାହିଁ। ଏଇଠୁ ରାତିରେ ଯିବାର ପ୍ରୋଗ୍ରାମ୍ ରଖିଛି, ଦେଖିବା ଭାବେ କ'ଣ ହେଉଛି କ'ଣ ନାହିଁ। ଚାଲେ ବର୍ତ୍ତମାନ ତୁ କାମ ସାରେ, ଚା ଫା ପିଇବା ଏ ବଜାରରେ ଦେଖିବା। ମାନେ ବର୍ତ୍ତମାନ ବାଜିଗଲେ ଟାଇମ୍, କାହିଁକିନା ଟିକେ ବଡି ଗରମ ଗରମ, ଟିକେ ଖରା ମାନେ ଗରମ ଲାଗୁଛି ତ। ବର୍ତ୍ତମାନ ବାଜିଗଲେ 3ଟା। ଆଉ ଥଣ୍ଡା ତ ଏ ଥମ୍ସଅପ୍ ଥିବା, କାଚର ବୋତଲ ଦିବା।
କାଚର ବୋତଲ ନାହିଁ।
ହଁ, ଠିକ୍ ଅଛି, ସ୍ପ୍ରାଇଟ୍।
ଆଉ ଥଣ୍ଡା ଫଣ୍ଡା ଟିକେ ପିଇ ଦେଇକି ଟିକେ ମାଇଣ୍ଡ ଫ୍ରି କରିବା। ଦେଖିବା, ଆଜି ଆଉ ଏବେ ଯିବାର ନାହିଁ, ଏଇଠି ରହିବା। ସନ୍ଧ୍ୟା ହେଲେ ଦେଖିବା ବାହାରିବା ଏଇ ଜାଗାରୁ। ଆଗରେ ଆଉ ଟେନସନ୍ ନାହିଁ। ଯାହା ଥିଲା ଆମର ଖଡ଼ଗପୁର ଯାଇ ଟେନସନ୍, ଆଉ ଖଡ଼ଗପୁର ବର୍ତ୍ତମାନ ପାର ହେଇଗଲି, ଆଉ ଟେନସନ୍ ଫ୍ରି। ଆଉ ଯାହା ମୋର କମ୍ ପଇସା ଖର୍ଚ୍ଚ ହେଇଛି, ଭାଇଙ୍କର ତ କମ୍, ତାଙ୍କ ଡକ୍ୟୁମେଣ୍ଟ ସବୁ ଓକେ ରହିକି ଖର୍ଚ୍ଚ ଦେଇକି ଆଇଛି। ଯେତେବେଳେ ଆକ୍ଟିଭ ହେଲା ପକଡ଼ିବ ଆଉ ନୁହଁ। ଖୋଲ ଖୋଲ। ଥଣ୍ଡା ବର୍ତ୍ତମାନ ପଳେଇ ଆଇଲେ। ଚାଲନ୍ତୁ, ଥଣ୍ଡା ଫଣ୍ଡା ପିଇକି ପୁରା ମାଇଣ୍ଡ ଫ୍ରି କରିକି ଯିବା। ଚାଲନ୍ତୁ, ଥଣ୍ଡା ପିଇ ସାରେ।
ଆଇସ୍କ୍ରିମ୍ ନା?
ମୁଁ ଗାଡ଼ି ସେପଟେ ରଖିଛି, ଗାଡ଼ି ସେଇଠି ଅଛି, ଦୁଇ ଖଣ୍ଡ ଯାକ ଆମର ଗାଡ଼ି। ଚାଲନ୍ତୁ, ପିଇ ସାରେ ଥଣ୍ଡା। ଯେଉଁ ଥଣ୍ଡା ଆଣିଥିଲି ଥମ୍ସଅପ୍ ପିଇବା ପାଇଁ, ବର୍ତ୍ତମାନ ଲସି ପିଉଛି, କାହିଁକିନା ଥଣ୍ଡା ଥମ୍ସଅପ୍ ଟିକେ ଭାଇଙ୍କର ମାଇଣ୍ଡ ଚେଞ୍ଜ ହେଇଗଲା ନା, ଆମର ଥମ୍ସଅପ୍ ପିଇନା, ଆମର ଲସି ପିଇବା। ସେଥିପାଇଁ ଆମେ ଲସି ଫେରେ ବର୍ତ୍ତମାନ ପିଉଛୁ, ଥମ୍ସଅପ୍ ଫେରେଇ ଦେଇଛୁ। ଆଉ ଚାଲନ୍ତୁ, ପିଇ ସାରେ ଲସି। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ। ଏଇଟା ଆମର, ଏଇଟା କେଉଁ ଜାଗା? ମେଦିନପୁର ଜିଲ୍ଲା। ଦାଦା, ଏଇଟା କ'ଣ ଜାଗା? ଝାଙ୍କୁଡ଼ି। ଝାଙ୍କୁଡ଼ି ଏ କ'ଣ ଝାଙ୍କୁଡ଼ି? ଓ ସାକୋଟି। ଭାଇମାନେ, ସାକୋଟି, ମେଦିନପୁର ଜିଲ୍ଲା ସାକୋଟି ଗ୍ରାମରେ ଆସି ପହଞ୍ଚିଗଲୁ ବର୍ତ୍ତମାନ। ଆଉ କାହିଁକିନା ଆମର ଦୁଇଟା ଟ୍ରାଫିକ୍ ପାର କଲା ବେଳକୁ ବର୍ତ୍ତମାନ ବାଜିଗଲେ 4ଟା 45। କାହିଁକିନା ଏବେ ବର୍ତ୍ତମାନ ଆମେ ଆସୁଥିଲୁ, ଦୁଇଟା ଟ୍ରାଫିକ୍ ଓଡ଼ିଶା ଗାଡ଼ି ଦେଇକି ହାତ ମାରିଥିଲେ। ଆଉ ସେଥିପାଇଁ ଆମେ କାହିଁକିନା ଆଉ ଯିବାର ନାହିଁ ଆଗକୁ, ଯାଇକି ରାତି 9ଟା 10ଟାରେ ଯିବା। କାହିଁ ଭାବୁଥିଲି ପଳେଇବି ବୋଲି ଭାବୁଥିଲି, କିନ୍ତୁ ଦୁଇଟା ଟ୍ରାଫିକ୍ ପାସ୍ କରିକି ଆସିବା ଭିତରେ ବହୁତ ଟେନସନ୍ ଦେଲା ଯେ ମୁଣ୍ଡ ଖରାପ। ହାତ ମାରୁଥିଲେ, ରହିଲେନି। ଯାହା ଏବେ ସର୍ଭିସ୍ ରୋଡ଼ରେ ପୁରେଇ ଦେଲୁ। ଆଉ ମୋ ଗାଡ଼ି ଏଇଠି, ଆଉ ଭାଇଙ୍କ ଗାଡ଼ି ଆଗରେ ଥୋଇ ଦେଇଛୁ। ଆଉ ମଝିରେ ତ ଧାନ ଶୁଖା ହେଇଛି ସେ ଗାଁ ଲୋକଙ୍କର, ସେଥିପାଇଁ ମୁଁ ଆଉ ଆଗକୁ ଦେଲିନି, ସେଇଠି ରଖିଦେଲି। ଏଇଠୁ ଏକାଥରେ ରାତି 9ଟା 10ଟାରେ ବାହାରିବା, ପୁରା ବିନ୍ଦାସ ଫ୍ରି ମାଇଣ୍ଡରେ ରହିବା। ଆଉ କାହିଁକିନା ଟ୍ରାଫିକ୍ ବାଲା ଏବେ ବାଟ ସାରା ଖାଲି ହାତ ମାରିବେ, 100 200, 100 200, 300 ଏମିତିଆ ପଇସା ନେବେ। କାହିଁକିନା ଆମର ଡକ୍ୟୁମେଣ୍ଟ ନାହିଁ, ତାଙ୍କ ସାଙ୍ଗରେ ଯୁକ୍ତିତର୍କ କଲେ ବହୁତ ଟେନସନ୍ କରିବେ। ବର୍ତ୍ତମାନ ଆମେ ଚା ପିଇଦେବା ଏଇଠି। ଏଇଠି ଚା ଦୋକାନଟା ଅଛି। ଏ ବର୍ତ୍ତମାନ ଏଇଠି ଚା ଫା ପିଇ ଦେଇକି ପୁରା ମାଇଣ୍ଡ ଫ୍ରିରେ ବସିବା, ଯାଇକି 9ଟା 10ଟା ବେଳେ ବାହାରିବା। ବେଶୀ ଲୋଭ କଲେ ଖରାପ, କାହିଁକିନା ଆମର ଟାଇମ୍ ଅଛି, ଟେନସନ୍ ନାହିଁ। କାଲି ଆମେ ଆଜି ତ ରାତି 12ଟା 1ଟାରେ ପହଞ୍ଚିଯିବି। ଏଇଠୁ ବେଶୀ ବାଟ ନୁହେଁ, ଏଇଠୁ ଆମର ଅଛି ଆଉ 90 କିଲୋମିଟର ରାସ୍ତା କମ୍ପାନୀ। ଆଉ ରାତିରେ ଯାଇ ପହଞ୍ଚିଯିବା। ଚାଲନ୍ତୁ, ଚା ଫା ପିଇ ସାରେ। ବଢ଼ିଆ ଚା କରିଛନ୍ତି, ଦେଖିବା। ସାଙ୍ଗମାନେ, ଯେଉଁଠି ଆମେ ଥିଲୁ ସେଇଠି ଅଛୁ। ଗରମ ଗରମ ପିଆଜି ବାଇଗଣୀ ଆମର ମଉସା ଏଇଠି ଭାଜୁଥିଲେ, ନେଇଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ପାର୍ସଲ ନେଇ ଆସିଲୁ, ଆଉ ଗାଡ଼ିରେ ବସି ବସି ଖାଇବା। ଆଳୁ ନଥିଲା, ଆଳୁ ନେଇ ଆସିଛି। ଆଉ ଦେଖିବା ରାତିରେ ଏଇଠି ଏକାଥର ଯେଉଁ ଖରାବେଳେ ଡାଲି ଫାଲି ହେଇଥିଲା ଆଉ ନାହିଁ, ଭାତ ଅଛି। ଆଉ ଡାଲି ଆଉ ଭାତ ଯାହା ସର୍ଟ ସାର୍ଟ ହେବ, ସେଗୁଡ଼ା ଆଉ ଟିକେ ବସେଇକି ଖାଇଦେଇକି ଏକାଥରେ 9ଟା 10ଟା ବେଳେ ଯିବୁ। ଯେଉଁ ଜାଗାରେ ଥିଲୁ ସେ ଜାଗାରେ ଅଛୁ। ଆଉ ଗାଡ଼ି ମୋର ସେପଟେ ଥୁଆ ହେଇଛି, ଗାଡ଼ି ସେପଟରେ ଥୁଆ ହେଇଛି। ଚାଲନ୍ତୁ ଆଉ ଯିବା, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ଏଇଟା ଛୋଟିଆ ବଜାରଟା ଆଉ ଛୋଟିଆ ମାର୍କେଟଟା, ଆଉ କ'ଣ ଏତେ ବଡ଼ ନୁହଁ। ଏଇଟା ମିଳିଥିଲା ବୋଲି ନେଇ ଆସିଲି। ଆଉ ଖରାବେଳେ ସେମିତି ଅଳ୍ପ ଅଳ୍ପ ଭାତ ଖାଇଥିଲି ଡାଲମା ଲଗେଇ। ଭାଇ ତ ଆମର ଡାଲମା ବସି ରୋଷେଇ କରିଦେଲେ। ଡାଲମାରେ କ'ଣ ମସଲା ପକାନ୍ତି, ଚିକେନ ମସଲା ପକେଇ ଦେଇଛି ଡାଲମାରେ। ଏଇଟା ଭଲ ହେଇଛି, ଖରାପ ନୁହଁ, କିନ୍ତୁ ଆଳୁ ଫାଳୁ ନଥିଲା, ସେମିତି ପ୍ଲେନ୍ ଭାବେ କରିଦେଇଥିଲେ, ଖାଇ ଦେଇଥିଲି। ଆଉ ଚାଲନ୍ତୁ, ଏବେ ବଢ଼ିଆ କରି ଆଜି ଡାଲମା ବନେଇବି ମୁଁ। ଚାଲନ୍ତୁ, ରାତିରେ ଦେଖିବା କ'ଣ କେମିତିଆ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆମର ଗରମ ଗରମ ପିଆଜି ନେଇ ଆସି ବର୍ତ୍ତମାନ ଗାଡ଼ିରେ ପହଞ୍ଚିଲୁ। ଆମର ଗୋବିନ୍ଦ ଖାଉଛି, ଆମର ଭାଇ ଏପଟରେ ଖାଉଛନ୍ତି, ଦେଖନ୍ତୁ। ଚାଲନ୍ତୁ ଖାଇଦେବା, ବଢ଼ିଆ ଟେଷ୍ଟ ଲାଗୁଛି। ଚାଲନ୍ତୁ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଗଲେ ଆମର 9ଟା, ରାତି 9ଟା ବାଜିଗଲେ। ବର୍ତ୍ତମାନ ଆମର ଯେଉଁ ଗୋବିନ୍ଦ ଡାଲି କରିଦେଇଥିଲେ, ବଢ଼ିଆ ଡାଲମାଟା, ଆଉ ବାଇଗଣ ଭଜା କରିଦେଇଥିଲେ, ବାଇଗଣ ଭଜା ଆଉ ଡାଲମା। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ଆଉ ଭାଇ, ଯେଉଁ ଭାଇ ମୋ ସାଙ୍ଗରେ ଥିଲେ, ସେ ଭାଇର ଆମେ ତିନି ଜଣ। ଆଉ କ'ଣ, ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଖାଇଦେବା ଯେତେ ଶୀଘ୍ର। ବଢ଼ିଆ ଡାଲମାଟା କରିଛନ୍ତି। ଆମର ଭାଇ ପୁରା ଶୋଇ ପଡ଼ିଥିଲେ, ବର୍ତ୍ତମାନ ଉଠିକି ଆସିଲେ ଖାଇବା ପାଇଁ। ଦିଶୁନି, ଲାଇଟ୍ ଟିକେ କମ୍ ଅଛି ତ। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଯେଉଁ ଜାଗାରେ ଖାଲି ହେବା କଥା, ସେ ଜାଗାରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଇଗଲେ 12ଟା, 12:30 ବର୍ତ୍ତମାନ।
12:30 ହେଇଯାଇଛି, ରାତି 12:30। ଆଉ କ'ଣ କହିବି, ଏ କମ୍ପାନୀରେ ଆମର ଖାଲି ହେବ, କିନ୍ତୁ ଆମର ତ ଦୁଲାଗଡ଼ରେ ଟୁଲଗେଟ୍ରେ ଟିକେ ଲେଟ୍ ହେଇଯାଇଛି, କାହିଁକିନା ସେଥିରେ ତ ଆମର ସେ ଟୁଲଗେଟ୍ରେ ବହୁତ ଜାମ୍ ରହୁଛି। ତା ଦେହରେ ଆମର ଗଡ଼ି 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 ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ଯେଉଁଠି ଖାଲି ହେବ ସେଇଠି। ଆଉ କ'ଣ କହିବି ଆପଣମାନଙ୍କୁ, ବାଟ ସାରା ତ ଆମର ପୁଲିସ ବାଲା, RTO ବାଲା ହଇରାଣ କରୁଛି। ଆଉ ଆମର ତ ଦୁଇଟା ଆମର ଡକ୍ୟୁମେଣ୍ଟ ନାହିଁ। ଦୁଇଟା ଡକ୍ୟୁମେଣ୍ଟ ନାହିଁ ମାନେ କ'ଣ, ଆମର ଅଥରାଇଜ୍ ଆଉ ଦଣ୍ଡା ପରମିଟ୍ ନଥିଲେ, ସେଥିପାଇଁ ଆମର ଟିକେ ବହୁତ ଟେନସନ୍ରେ ଆସୁଛୁ, ଦେଖି ଚାହିଁ ଆମେ ଆସିବାକୁ ପଡ଼ିଲା। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।